ବିକାଶ ବାହନ ବନାମ ଜନଜାଗରଣ। ମହାତ୍ମା ଗାନ୍ଧୀ ମାର୍ଗରେ ବିଜେପି ସରକାର ଏବଂ ବିରୋଧୀ ବିଜେଡିର ପାୱାର ଶୋ। ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବକୁ କାଉଣ୍ଟର କରି ବିଜେଡିର ଜନଜାଗରଣ ଅଭିଯାନ। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରୁ 500 ମିଟର ଦୂରରେ ବିଜେଡି ବିକ୍ଷୋଭ କରୁଛି। ବିଜେଡି ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ବିଧାୟିକା, ନେତ୍ରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ହାତରେ ପ୍ଲାକାର୍ଡ ଏବଂ ମୁହଁରେ ସରକାର ବିରୋଧୀ ନାରା ଦେଇ ବିଜେଡିର ପ୍ରତିବାଦ ଚାଲିଛି। କଥା ଦେଇ ବ୍ୟଥା ଦେଲେ ସ୍ଲୋଗାନ ଦେଉଛି ବିଜେଡି। ରାଜ୍ୟ ସରକାରଙ୍କ ବିଫଳତାର ହିସାବ ରଖିବା ସହ ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଥିବା ଅଭିଯୋଗ ଆଣିଛି ବିରୋଧୀ ଦଳ ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୋଟେ ପଟେ ଏକ ବର୍ଷ ପୂର୍ତ୍ତି ଉତ୍ସବରେ ଏକ ବର୍ଷ ଭିତରେ ରାଜ୍ୟ ସରକାର କ'ଣ ସବୁ କରିଛନ୍ତି ସେ ବାବଦରେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ସେପଟେ କିନ୍ତୁ ବିରୋଧୀ ଦଳ ଅଭିଯାନ ଚଲାଇଛି ଯେ ଏକ ବର୍ଷ ଭିତରେ କ'ଣ କ'ଣ ସବୁ କରିନାହାନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କିଭଳି ପୂରଣ କରିନାହାନ୍ତି, କଥା ଦେଇ ବ୍ୟଥା ଦେଇଛନ୍ତି। ଇଏ ହେଉଛି ବିରୋଧୀ ଦଳ ବିଜେଡିର ନାରା।
ଦେଖୁଥିଲେ ଇଏ କିଭଳି ଭାବରେ ଚାଲିଛି ଆନ୍ଦୋଳନ ବିକ୍ଷୋଭ, ଯେ କିଭଳି ଭାବରେ ଯୋଉ ବର୍ଷକର ବିଫଳତାକୁ ଲୋକଙ୍କର ପାଖରେ ପହଞ୍ଚିବା ପାଇଁ ସରକାର ଆରମ୍ଭ କରିଛନ୍ତି ଲଢେଇ। ଇଏ ଗାଁକୁ ନେବେ। ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ଚାଲ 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 ଚାଲ।
ଲକ୍ଷ୍ମୀଧର, ଶୁଣିପାରୁଛନ୍ତି? ବିକାଶ ବାହନ ବନାମ ଜନଜାଗରଣ। ମହାତ୍ମା ଗାନ୍ଧୀ ମାର୍ଗରେ ବିଜେପି ସରକାର ଏବଂ ବିରୋଧୀ ବିଜେଡିର ପାୱାର ଶୋ ବର୍ତ୍ତମାନ ଚାଲିଛି। ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବକୁ କାଉଣ୍ଟର କରୁଛି ବିଜେଡିର ଜନଜାଗରଣ ଅଭିଯାନ। ମୁଖ୍ୟମନ୍ତ୍ରୀଙ୍କର ସଭାସ୍ଥଳରୁ ମାତ୍ର 500 ମିଟର ଦୂରରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରୁଛି। ବିଜେଡିର ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ବିଧାୟିକା, ନେତ୍ରୀ ପ୍ରମୁଖ ଉପସ୍ଥିତ ରହୁଛନ୍ତି। ହାତରେ ପ୍ଲାକାର୍ଡ ଏବଂ ମୁହଁରେ ସରକାର ବିରୋଧୀ ନାରା ଦେଇ ବିଜେଡି ବର୍ତ୍ତମାନ ପ୍ରତିବାଦ କରୁଛି। କଥା ଦେଇ ବ୍ୟଥା ଦେଲେ ସ୍ଲୋଗାନ ଦେଉଛି ବିଜେଡି। ରାଜ୍ୟ ସରକାରଙ୍କ ବିଫଳତାର ହିସାବ ରଖିବା ସହ ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ କିଭଳି ବିଫଳ ହୋଇଛନ୍ତି ସେ ଅଭିଯୋଗ ଆଣିଛି ବିରୋଧୀ ଦଳ ବିଜେଡି। ଗୋଟେ ପଟେ ରାଜ୍ୟ ସରକାର ତାଙ୍କର ସଫଳତାର ଗାଥା ବଖାଣୁଛନ୍ତି, ଏକ ବର୍ଷ ଭିତରେ କିଭଳି ଭାବରେ ଲୋକଙ୍କର ସରକାର ହୋଇପାରିଛନ୍ତି, ସେ ଲୋକଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ରଖିଥିଲେ, ପ୍ରଚାର ସମୟରେ 21ଟି ପ୍ରତିଶ୍ରୁତି ରଖିଥିଲେ ସରକାର, ତା ଭିତରୁ 11ଟି ପ୍ରତିଶ୍ରୁତିକୁ ପୂରଣ କରିବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ଆଉ ବାକି ପ୍ରତିଶ୍ରୁତି ଆଗକୁ ନିଶ୍ଚିତ ପୂରଣ କରାଯିବ, ଇଏ ଆଶ୍ୱାସନା ମଧ୍ୟ ଦିଆଯାଇଛି। ଲୋକଙ୍କ ସରକାର ପାଲଟିଛନ୍ତି ଏକ ବର୍ଷ ଭିତରେ। ଲୋକଙ୍କର ଯାହା ବି ଅସୁବିଧା ରହୁଛି ସେ ସବୁର ସମାଧାନ କରାଯାଉଛି, ସମସ୍ୟାର ସମାଧାନ କରାଯାଉଛି। ମହିଳାଙ୍କ କ୍ଷେତ୍ରରେ, ଚାଷୀ, ଯୁବ ସବୁ କ୍ଷେତ୍ରରେ ଆଗକୁ ଆସିପାରିଛି ଲୋକଙ୍କ ସରକାର।
ହ୍ୟାଲୋ,
ଏପଟେ କିନ୍ତୁ ଏକ ବର୍ଷ ଭିତରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କିଭଳି ପାଳନ କରିପାରିନାହାନ୍ତି ତାର ନାରା ରଖୁଛି ବିରୋଧୀ ବିଜେଡି।
ହଁ, ଦେଖୁଥିଲେ ସିଧାସଳଖ ଭିଜୁଆଲ,
ଲକ୍ଷ୍ମୀଧର, ଶୁଣିପାରୁଛନ୍ତି?
ଦେଖୁଥିଲେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେତେବେଳେ ବ୍ୟାରିକେଡ ଭାଙ୍ଗି ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେତେବେଳେ ବ୍ୟାରିକେଡ ଭାଙ୍ଗି ସେକ୍ରେଟାରିଏଟ ଭିତରୁ ଯିବାକୁ ଉଦ୍ୟମ କରୁଥିଲେ, ଲୋକସେବା ଭବନ ଯିବାକୁ ଉଦ୍ୟମ କରୁଥିଲେ ବିଜେଡିର ନେତା କର୍ମୀ, ସେତେବେଳେ ପୋଲିସ ସେମାନଙ୍କୁ ଗିରଫ କରିବାକୁ ଉଦ୍ୟମ କରିଛି, ସେମାନଙ୍କୁ ଅଟକ ରଖିଛି ଏବଂ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ବର୍ଷକର ବିଫଳତାକୁ ଲୋକଙ୍କୁ ଜନଜାଗରଣ ଅଭିଯାନ ଆରମ୍ଭ କରିଛି ବିଜେଡି। ଏହା ଦ୍ୱାରା ଯେ କିଭଳି ଭାବରେ ବର୍ଷକର ସରକାର ଫେଲୁଅର ହେଇଛି ସିଏ ଦେଖେଇବେ। ଇଏ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଜଣକ ଜଣେ ନେତାଙ୍କୁ ଗାଡିରେ ପୋଲିସ ନେଉଛି ଏବଂ ସେମାନଙ୍କୁ ଅଟକ ରଖାଯାଇଛି, ଯେହେତୁ ଏଠି 344 ଧାରା ଲାଗୁ ହେଇଛି ଏବଂ ସେ ବ୍ୟାରିକେଡ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ସେଇ ଦୃଷ୍ଟିକୋଣ ଆଖି ଆଗରେ ରଖିକିରି ଇଏ ଗିରଫଦାରୀ ଚାଲିଛି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନବା। କଣ କହିବେ, ଏ ଆନ୍ଦୋଳନ ଏଇଠି ରହିବ ନା ଆଗକୁ ଯିବ?
ଏ ଆନ୍ଦୋଳନ ଆଗକୁ ଯିବ, ରାଜଧାନୀରୁ ପଲ୍ଲୀ ପର୍ଯ୍ୟନ୍ତ ଯିବ। ଇଏ କେବଳ ଟ୍ରେଲର ମାତ୍ର। ଯୋଉ ଫେଲ୍ କରିଛି ଆଡମିନିଷ୍ଟ୍ରେସନ, ଯୋଉ ସରକାର ଯୋଉ ଫେଲ୍ କରିଛି, ଲୋକଙ୍କୁ ଯୋଉ କଥା ଦେଇକିରି ବ୍ୟଥା ଦେଇଛି, ତା ବିରୁଦ୍ଧରେ ଏ ଦୁର୍ବାର ଆନ୍ଦୋଳନ ବିଜୁ ଜନତା ଦଳ ନବ। ଲୋକଙ୍କ ସହିତ ବିଜୁ ଜନତା ଦଳ ଅଛି। ଲୋକଙ୍କ ସମସ୍ୟାକୁ ନେଇକିରି ଆମେ ଗାଁକୁ ଯିବୁ, ମାଲକାନଗିରିରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଏ ଦୁର୍ବାର ଆନ୍ଦୋଳନ ଆଗେଇ ରହିବ।
ଦେଖନ୍ତୁ, ଇଏ ଆନ୍ଦୋଳନ ଏଇଠି ରହିବନି, ଆଗକୁ ବଢି ଚାଲିବ। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି।
ନେତା ଓ କର୍ମୀଙ୍କୁ ପୋଲିସ ଅଟକ ରଖିଛି। ଏମାନଙ୍କୁ ସମସ୍ତଙ୍କୁ ପୋଲିସ ଭ୍ୟାନରେ ବସାଉଛି। ସିଧାସଳଖ ଭିଜୁଆଲ ନବା।
Down down. BJP ସରକାରର ଏକ ବର୍ଷ ବିଫଳତାକୁ ପ୍ରତିବାଦ କରିବାରୁ ଆଜି ବିଜେପି ସରକାର ବିଜେଡିର ନେତାମାନଙ୍କୁ ଆଜି ବନ୍ଦୀ କରୁଛି। ଇଏ ହେଉଛି ବିଜେପି ସରକାରର ପୋଲିସ ଦମନ ଲୀଳାର ଏକ ଉଦାହରଣ।
ବିଜେପି ସରକାର ଛି ଛି, ଏ ମୋହନ ସରକାର ଛି ଛି।
ଉଠାଇ ନଉଛି ପୋଲିସ କଣ ପାଇଁ?
ଏ ଦେଖନ୍ତୁ, ଆମେ ଯେହେତୁ ପ୍ରତିବାଦ କରୁଛୁ, ଯାହା ଯାହା ସେ ଏକ ବର୍ଷ ଭିତରେ ଆଜି ବିଜୟ ଉତ୍ସବ ପାଳନ କରୁଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ, ସେଥିପାଇଁ ଆମକୁ ଆଜି ଗିରଫ କରୁଛନ୍ତି।
ଗଣତନ୍ତ୍ର ହତ୍ୟା। ଏ ସରକାର ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ଗଲାବେଳେ ଜବରଦସ୍ତି ପୋଲିସ ଦେଇ ଧକ୍କା ମାରିକି ଜେଲରେ ନେବାର ପ୍ରୟାସ କରୁଛି। ଆକୁ ଆମେ ନିନ୍ଦା କରୁଛୁ ଏବଂ ଏ ସରକାର ତୁରନ୍ତ ଗାଡ଼ି ଛାଡ଼ିବାର ଆବଶ୍ୟକତା ଅଛି।
ଦେଖୁଥିଲେ, ଏ ଜଣ ଜଣେ ନେତାଙ୍କୁ ପୋଲିସ ଉଠାଇ ନଉଛି, ଅଟକ ରଖିଛି। ଏ ସିଧାସଳଖ କଥା ଭିଜୁଆଲ ନେବା। ଆଜ୍ଞା, କଣ କହିବେ ଆଜ୍ଞା? ଇଏ ଯେତେବେଳେ ଆପଣ ପ୍ରତିବାଦ କରୁଛନ୍ତି, ସେତେବେଳେ ଆପଣ ପୋଲିସ ଉଠାଇ ନଉଛି।
ଦେଖନ୍ତୁ କେମିତି ମତେ ଜବରଦସ୍ତି ଆରେଷ୍ଟ କରୁଛନ୍ତି। ଏ ଆରେଷ୍ଟ କରିବା ଚଳିବ ନାହିଁ, ମୁଁ ଆପଣଙ୍କୁ କହି ରଖୁଛି। ଏ ଆରେଷ୍ଟ, ଏ ବଳାତ୍କାର, ଏ ଅତ୍ୟାଚାର ଚଳିବ ନାହିଁ। ଏ ପୋଲିସ ଅତ୍ୟାଚାର ନା, ଏ ଅତ୍ୟାଚାର ଚଳିବ ନାହିଁ, ଏ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ ଅତ୍ୟାଚାର, ଏ ଅତ୍ୟାଚାର ଚଳିବ ନାହିଁ, ଏ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ ଅତ୍ୟାଚାର, ଏ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ ଅତ୍ୟାଚାର।
ଦେଖୁଥିଲେ, ଇଏ ଜଣ ନେତାକୁ ପୋଲିସ ଉଠାଇ ନଉଛି, ତେଣୁ ଅଟକ ରଖୁଛି ଯେ ଯେଉଁଭଳି ଭାବରେ ସେମାନେ ଶାନ୍ତିପୂର୍ଣ୍ଣ ଧାରଣା ଦଉଥିଲେ, ଯେତେବେଳେ ବ୍ୟାରିକେଡ ଭାଙ୍ଗି ସେକ୍ରେଟାରୀ ଲୋକସେବା ଭବନ ଭିତରକୁ ପଶିବାକୁ ଉଦ୍ୟମ କଲେ, ସେତେବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି, ଅଟକ ରଖିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଏ ସମ୍ପର୍କିତ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।